ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ NPS ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ସେଇ ଶନିବାର ଦିନରୁ ଆମର ଡେଲିଗେସନ ଟିମ୍ ଯାଇକି କଥାବାର୍ତ୍ତା ହେଇଥିଲୁ। ଯେଉଁ ଦୁଇ ଗୋଟି ଦାବି ଥିଲା, ସେଟାକୁ ଦେବା ପାଇଁ ସରକାର ଆମ ସହିତ ସକାରାତ୍ମକ ଆଲୋଚନା କରିଥିଲେ ଏବଂ ସେଇଥିରେ ଆମର ଗୋଟେ ଯୋଜନା ଥିଲା ଯେ ସରକାର ସେଟାକୁ ଘୋଷଣା କରନ୍ତୁ ଏବଂ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଇଚ୍ଛା ଥିଲା। ତ କାଲି କାଗଜପତ୍ର ପାଇଁ ଆମର ଡାଇରେକ୍ଟର ସାର୍ ଡାକିଥିଲେ। ତାଙ୍କର ପ୍ଲାନ୍ ପ୍ରପୋଜାଲ କରିକିରି ସେମାନେ ପେପର କାମ କରୁଛନ୍ତି। କିନ୍ତୁ ଆମେ ଏବେ ନିଷ୍ପତ୍ତି ଷ୍ଟିଅରିଂ କମିଟି ନେଇଛି, ଆଜି 6ଟା ସୁଦ୍ଧା ସେମାନେ ଆସିକିରି ଯଦି ଘୋଷଣା ନ କରନ୍ତି କିମ୍ବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ଆଗକୁ ରଣନୀତି ପ୍ରସ୍ତୁତ କରିବା ପାଇଁ 6ଟାରେ ପୁଣି ବସିବୁ। କିନ୍ତୁ ଆମେ ମାସ୍ ଲିଭ୍ ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ 6ଟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବା। ଏଇଠୁ ଶୁଣିକିରି ଆମେ ସମସ୍ତେ ଘରକୁ ଯିବା ଯେ ଆମେ ମାସ୍ ଲିଭ୍ ଯେଉଁ ଘୋଷଣା ହେବ, ସେଇଟାକୁ ଆମେ ସମସ୍ତେ ଥାଇକିରି ଘୋଷଣା କରିବା ଏବଂ ଆପଣମାନଙ୍କର ନିଷ୍ପତ୍ତି ମଧ୍ୟ ନିଆଯିବ। କେବଳ ଷ୍ଟିଅରିଂ କମିଟି ନାହିଁ, ଏଠି ଭାଗ ଭାଗ ଜିଲ୍ଲା ୱାଇଜ୍ କରିଦେବା, ସମସ୍ତଙ୍କର ମତ ନିଆଯିବ ଏବଂ ଏଇଠି ହିଁ ଘୋଷଣା କରାଯିବ, ଆଉ ଅଲଗା ବସିବା ନାହିଁ ଆମେ। ଜିଲ୍ଲା ନେତୃତ୍ୱ, ସାଧାରଣ ଶିକ୍ଷକ ମଧ୍ୟ ମତାମତ ଦେବେ। ଆପଣମାନେ ଯୋଉଟା ମତାମତ ଦେବେ, ସେଇ 6ଟା ସମୟରେ ଏଠି ଜାଗାରେ ବସିକିରି ଆମେ ନିଷ୍ପତ୍ତି ନେଇକିରି ଯାହା କରିବା ଆଜ୍ଞା। ପଛ ଘୁଞ୍ଚା ନାହିଁ, ବୀରର ଜାତକେ ପଛ ଘୁଞ୍ଚା ଦେବ ନାହିଁ। ପିଠି ଦେଖିକିରି ଏଠୁ ପଳାଇବୁ ନାହିଁ ଆମେ ଜିନିଷ ହେଲା ତ। ଆପଣମାନେ, ଆମେ ସମସ୍ତେ ଏକ ରହିବା, ଡିମାଣ୍ଡ ନିଶ୍ଚିତ ନେଇକିରି ଯିବା। ସରକାର ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଖାଲି ନେଇକିରି ଯିବା, ଏଇଟାକୁ ଆମେ ସମସ୍ତେ ଟାର୍ଗେଟ ରଖିବା। ଆମେ ସରକାରର ବିରୋଧୀ ଲୋକ ନୁହେଁ, ସରକାରର ଆମେ ସହଯୋଗୀ ଲୋକ। ତାଙ୍କର ଆମେ କାମ କରୁଛୁ। ସରକାର ଆମକୁ କାହିଁକି ଦେବେ ନାହିଁ, ସେଇଟା ଆମର ହଉଛି ଏଟା ଲଢ଼େଇଟା।
ଶିକ୍ଷକ
ଆପଣମାନେ ସମସ୍ତେ ପ୍ରସ୍ତୁତ? ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମୁଁ ଜିଲ୍ଲା ନେତୃତ୍ୱ ତଥା ବ୍ଲକ ନେତୃତ୍ୱମାନଙ୍କୁ ସ୍ୱତନ୍ତ୍ର ଅନୁରୋଧ କରିବି, ସମସ୍ତେ ଏଠି ଉପସ୍ଥିତ ରହିବେ। 6।